ବ୍ୟକ୍ତିଙ୍କୁ ବିଭିନ୍ନ ଉପକରଣ ବଣ୍ଟନ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 2024 ମସିହା ମାର୍ଚ୍ଚ 12 ତାରିଖ ଦିନ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଭାରତୀୟ ରେଳବାଇ ଅର୍ଥ ନିଗମ ଆନୁକୁଲ୍ଯରେ ଆଲିମକୋ ଭୁବନେଶ୍ବର ଦ୍ଵାରା ରାୟଗଡ଼ା ବ୍ଲକ କାର୍ଯ୍ୟ।ଳୟ ପରିସରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବିଭିନ୍ନ ଉପକରଣ ଯଥା 22 ଗୋଟି ବ୍ଯାଟେରୀ ଚାଳିତ ତିନି ଚକିଆ ସାଇକେଲ, ୩ ଗୋଟି ସିପି ହୁଇଲ ଚେୟାର, 46 ଗୋଟି ଆଶାବାଡି, 1 ଗୋଟି ବ୍ରେଲୀ କିଟ୍, ୬ ଗୋଟି ଡିଜିଟାଲ ଶ୍ରବଣ ଯନ୍ତ୍ର, 42 ଗୋଟି ତିନି ଚକିଆ ସାଇକେଲ, 15 ଗୋଟି ହୁଇଲ ଚେୟାର, ୪ ଗୋଟି ସ୍ମାର୍ଟଫୋନ ବଣ୍ଟନ କରାଗଲା। ଉକ୍ତ ଦିବସରେ 92 ଜଣ ଦିବ୍ୟାଙ୍ଗ ହିତାଧିକାରୀ ଉପକୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ ତଥା ଆଇନ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ, ସମ୍ମାନୀୟ ଅଧ୍ୟକ୍ଷା ପଞ୍ଚାୟତ ସମିତି ରାୟଗଡ଼ା ସୁଶ୍ରୀ ଟୁନି ହୁଇକା, ସମ୍ମାନୀୟ ଉପାଧ୍ୟକ୍ଷ ପଞ୍ଚାୟତ ସମିତି ରାୟଗଡ଼ା ଶ୍ରୀ ହରପ୍ରସାଦ ହେପ୍ରୁକା, ଉପାଧ୍ୟକ୍ଷା ପୌର ପରିଷଦ ରାୟଗଡ଼ା ଶ୍ରୀମତୀ ଶୁଭ୍ରା ପଣ୍ଡା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ା ଶ୍ରୀ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାୟଗଡ଼ା ଶ୍ରୀ ବସନ୍ତ କୁମାର ପ୍ରଧାନ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ, ଓଡ଼ିଶା ବିକଳାଙ୍ଗ ମଞ୍ଚ ରାୟଗଡ଼ା ସମ୍ପାଦକ ଶ୍ରୀ ଜଳନ୍ଧର ବାଚେଲି ସଭାରେ ଉପସ୍ଥିତ ଥିଲେ। ଏହି ସଭାକୁ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ା ଶ୍ରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ ଓ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ରାୟଗଡ଼ା ଶ୍ରୀମତୀ ରଞ୍ଜିତା ବେହେରା ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଦିବସରେ ସମସ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ କନିଷ୍ଠ ସହାୟକ ଓ ପିଏମ୍ ମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, ଜିଟିଭି ଭାରତ ଓଡିଆ।